ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ଦେଖୁନ୍, ଆଜିକା ଦିନ ହଉଛେ, ଆଜି ହଉଛେ 29 ତାରିଖ ଆଉ ଡିସେମ୍ବର 29, ସୋମବାର ଦିନ। ଆଉ ଏଇଟା ତ ମୋର୍ ମା ଘର ଜାନିଛନ୍। ଆଉ ଏଟା ଶିବୁ, ଆଉ ଏଇଟା ଆମର ପଳା ପଳା, ଚାବି ଦେବ ତାର ପଳା ପଳା।
ତାକୁ ଦେଖୁଥିବି, ସେ କିଛି କରିବନି।
ତ ଦେଖୁନ୍, ଇଟା ମୁଇଁ ଆମେ ସମସ୍ତେ ମିଶିକିରି ମନ୍ଦିର ଯାଇଥିଲୁ। ଏଇଟା ମୋର୍ ମାଉସୀ। ଦେଖୁନ୍, ଏଇଟା ଆମେ ସବୁ ମିଶିକିରି ଯାଇଥିଲୁ। ତ ଏଇଟା ମନ୍ଦିରରେ ଗୋଟେ ସ୍ତମ୍ଭଟେ କରିଦେଇଛନ୍ ଜୁହାର କରିକିରି। ତଲେ ବୃଷଭ ବାବା ଅଛନ୍, ପାଣି ରୋକସନ୍, ତାର୍ ପରେ ଯାଇସନ୍। ଦେଖୁନ୍, ଇଟା ଦିଦି ପାଣି ପୁଣା ଢାଲି ଦେଲେନ, ରୋକୁଛନ୍। ସେ ବି କେତେ ଛୁଟପୁଟ ହଉଥିବା ଯେ ବି ଦେଖିବେ। ତ ଚାଲ, ଏଇଟାକେ ଦେଖୁନ୍, ଏଟାକେ ଶିବୁକେ କେତେ ବଦମାସି କରୁଛେ ମହାପ୍ରଭୁ ପାଖେ ବି। ଦେଖୁନ୍, ଘଣ୍ଟି ବଜଉଛେ। ମୋ ମାଉସୀ ତାଙ୍କର କାନ୍ଧ ଉପରେ ବସେଇ ଦେଇକିରି ଘଣ୍ଟି ବଜଉ ଦଉଥିଲେ।
ନା ହେଲା ଯେ ଉତରେଇ ଦିଅ।
ଦେଖୁନ୍, ତାଙ୍କର ପୂଜା ପାଠ ହେଇଗଲା।
ଦେଖୁନ୍,
ଏଛେନ୍ ଶିବୁକେ କେନ୍ତା ବୃଷଭ ବାବା ମାନକେ ସେ ଗେଲ କରିଦଉଛେ, ତ୍ରିଶୂଲକେ ଧରି ପକଉଛେ। ମତେ ପଚରଉଥିଲା, ମାମା, ଏଇଟା କାଣା? ଏଇଟାରେ ଏଇଟା ଶିବ ଭଗବାନ ଧରସନ୍, ଏଟାରେ ମାରି ଦେସନ୍, ଭୁସି ଦେସନ୍ ବୋଲୁଥିଲା। ଦେଖୁନ୍, ବୃଷଭକେ ସେ କେନ୍ତା ଛୁଇଁ ଦେଇକିରି ସେ ସ୍ତମ୍ଭ ଉପରକେ ଚଢ଼ି ଯାଉଥିଲା। ମନା କଲେ ବି ନାଇଁ ମାନୁଥାଇ। ତାକେ କହିଲି ମାଡ଼ ଖାଇବୁ ବୋଇଲି ଯେ ହେଟା ଉତରି ପଇଲା ଡରିକିରି। ଦେଖୁନ୍, ଭଲ୍ ଲାଗ୍ସି। ଆମର୍ ପଡ଼ା ଭିତରେ ଏଇ ମନ୍ଦିରଟା ଅଛି, ବନ୍ଧ ପାଖେନ, ବଢ଼ିଆ ପରିବେଶରେ ଭଲ୍ ଲାଗ୍ସି। ମୋର୍ ମାଉସୀକେ ଦେଖୁନ୍, ମନ ଧ୍ୟାନ ଦେଇକିରି ବିଚରି ଜୁହାର ମୁଡ଼ିଆ କରୁଛେ। ମୋର୍ ଦେହ ତ ଭଲ୍ ନାଇଁ ଯେ ମୁଇଁ ମନ୍ଦିର ଭିତରକେ ନାଇଁ ଯାଇପାରିଲି। ଏମାନେ ସବୁ ବସିକିରି ପୂଜା ପାଠ କରିକିରି ଆସୁଛନ୍। ଏନେ ମନ୍ଦିରରେ ଯିଏ ପୂଜା କରସନ୍, ସେମାନେ କାହିଁ ଯାଇଥିଲେ ଗୋଟେ, ତ ଟାଇମ୍ ବି ହେଇଯାଇଥିଲା ନ 12 ବଜେ ପାଖାପାଖି। ଏଥିର୍ଲାଗି ନିଜେ ନିଜେ ପାଣି ପୁନା ରୋକିକିରି ଦୀପ ଦୁପି ଲଗେଇକିରି ଆଇସନ୍। ତ ଦେଖୁନ୍, ଏଇଟା ବନ୍ଧଟା, ଏଇଟା ଗୋଟେ ବରଗଛଟେ ଅଛି। ବରଗଛ ନେ ଏ ଯେନ୍ ବରଗଛ ଦିଶୁଛେ, ଏଇଟା ମୋର୍ କାକା ଦେଇଥିଲେ। ସାନ୍ଟେ ଥିଲା ଘରେ ପୂଜା କରସୁଁ ଆମେ। ଟିକେ ବଡ଼ ହେଲା ପରେ ଏଇ ବରଗଛକେ ମନ୍ଦିରକେ ଦେଇଦେଲେ, ଘରେ ନାଇଁ ରଖସନ୍ ବୋଲିକିରି କହେସନ୍ ବୋଲିକିରି ଦେଇଦେଲେ। ବହୁତ ସାନ୍ଟେ ଥିଲା, କାକା କାକି ଆସିକିରି ତାକେ ଲଗେଇଥିଲେ। ଦେଖୁନ୍, ହେଇଯିବାନ ତ ଏଇଟା ହେଇଯିବାନ 10 ବରଷ କେତେ ଇ ଗଛକେ। ଦେଖୁନ୍, କେତେ ବଡ଼ ଗଛଟେ ହେଇଛେ। ବନ୍ଧ ପାଖେ ଭଲ୍ ବି ଲାଗ୍ସି ନା, ମନ୍ଦିର ପାଖେ ବରଗଛ, ପିପଲ ଗଛ ଲଗାସନ୍। ହେଥିର୍ଲାଗି କାକା ଘରେ ମାନେ ଜାନଲେ ଯେତେବେଲେ କି ବଡ଼ ବରଗଛ ହେଲେ ନାଇଁ ରଖସନ୍, ତାକେ ମନ୍ଦିରକେ ଦେଇଦେସନ୍, ହେଥିର୍ଲାଗି ଦେଇଦେଲେ। ଏଇଟା ଦେଖୁନ୍, ଶନି ବାବାଙ୍କର ମନ୍ଦିର। ଏଇଟା ଶନିବାର ଦିନେ ବଢ଼ିଆ ସେ ପୂଜା ପାଠ କରାହେସି ତାଙ୍କେ। ଦେଖୁନ୍, ଏଇଟା ମୁଇଁ ବାହାରେ ଅଛି। ଏଇଟା ମୋର୍ ମାଉସୀ, ହେନେ ହନୁମାନ ଭଗବାନ ଅଛନ୍ ଯେ ପୂଜା କରୁଛନ୍ ଶିବୁ ସାଙ୍ଗରେ। ଦେଖୁନ୍, ହନୁମାନ ବାବା ସବୁଆଡ଼େ ଲାଲ ଲାଲ ଦିଶୁଛନ୍। ହେ ଫାଲେ ବି ଗାଧୁଥିସନ୍। ଏଇଟା ପିପଲ ଗଛ, ଇନେ ପାଣି ପୁଣା ଢାଲିକିରି ବୁଲସନ୍ ସମସ୍ତେ ତା ଚାରିପଟେ। ମୋର୍ ମାଉସୀ ତାକେ ଶିଖଉଛନ୍, ଏନ୍ତା କର୍ ପୂଜା ପୂଜି। ସେ ଲେକିନ୍ ଖାଲି ମଜା କରବାର୍ ଲାଗି ଏନ୍ତା ସବୁ କରୁଥିଲା। ଦେଖୁନ୍, ତାର୍ ଧ୍ୟାନ କେନ୍ ଆଡ଼େ ଅଛେ ଯେ ରଖିଦଉଛେ। ଦେଖୁନ୍, ଏଇଟା ହଉଛି ମନ୍ଦିର ଘାଟ ବୋଲସନ୍ ଏଟାକେ, ମାନେ ପୂଜା ପାନି ପୁନା ଏନେ ସବୁ ନେସନ୍। ବହୁତଟେ ମାଛ ଥିଲା ଏନେ। ଏ ମାଛ ମାନକେ ଦେଖାବାର୍ ଲାଗି ମୁଇଁ ପାଖକେ ଗଲି ଯେ ଗୁଟେ ବି ମାଛ ନାଇଁ ଆସିଲେ। କହିଲେ ସବୁ ମରିଗଲେ, ମାନେ ମାରି ମୁରାକିରି କିଏ କିଏ ଖାଇ ଖୁଆ ଦେଲେ ବୋଲଲେ। ନହେଲେ ଧୁମଟେ ମାଛ ଅଛନ୍, ଏନ୍ତା ଗୁଟେ ଯୁଡ଼େ ଅଛନ୍, ଲେକିନ୍ ଖାନା ଦେଲା ପରେ ବି ସେ ନାଇଁ ଆସିଲେ। ଶିବୁକେ ଦେଖୁନ୍, ତାଙ୍କେ ଖାଇବାର୍ ଲାଗି ଭୋଗ ମାନେ ଦଉଛେ। କାଣା ସେ ମିଶ୍ରି ଭୋଗ ନେଇଥିଲେ କାଇ ସେ ଯେ ହେଟା ନ ଦଉଛନ୍। ହେଟା ଲାଗି କେତେବେଲେ ବାହାରବେ ବୋଲିକିରି ମୁଇଁ ଦେଖଉଥିଲି ଯେ ନାଇଁ ବାହାରିଲେ ନ। ଦେଖୁନ୍, ଆମର ଏଇଟା ପଡ଼ାର ବନ୍ଧ। ଦେଖୁନ୍, ମୋର୍ ମାଉସୀ, ମୋର୍ ଦିଦି ଆର୍ ହେଟା ଯେନ୍ ପଛଆଡ଼େ ହେଟା ମୋର୍ ମାମୁଁର ଝିଅଟେ। ଏଟା ତ ଦେଖୁନ୍, ଶିବୁ ବଦମାସ ହଉଛେ। ଦେଖୁନ୍, ମନ୍ଦିର ଭିତରଟା। ମୁଇଁ ଦିଦିକେ କହିଲି କି ତୁମେ ନିଅ ଯେ ସବୁଆଡ଼େ ଦେଖେଇକିରି ଆନବ। ବହୁତ ବଢ଼ିଆ ଲାଗ୍ସି। ଛୋଟ ମନ୍ଦିର ହେଲେ ବି ବଢ଼ିଆ ଲାଗ୍ସି ଏଟା। ମୁଇଁ ତ ନେହେ ଯାଏ ଭିତରକେ। ଦେଖୁନ୍, ମସ୍ତ ଲାଗୁଛେ ପୁରା। କିଛି ନାଇଁ ଥିଲା ଆଗ ଯେତେବେଲେ ମନ୍ଦିର ହେଇଥିଲା, ଖାଲି ଛୋଟିଆ ମନ୍ଦିର ହେଇକିରି ଘର ଲେଖାଟା ଥିଲା। ଦେଖୁନ୍, ଏଇଟା ମନ୍ଦିରରୁ ଆଇସାରିଲା ପରେ ମୋର୍ ମା ଏଇଟା ସବୁ ରନ୍ଧା ବଢ଼ା କରୁଥିଲେ ନ। ଆମର୍ ହିଟର୍ ଖରାପ ହେଇଯାଇଥିଲା। ଇଣ୍ଡକ୍ସନ୍ରେ କାହିଁ ଲେଟ୍ ହେବ ଗୋଟେ ଗୋଟେ କରି କଲା ବେଲେ ମୋର୍ ମା କହିଲେ ଚୁଲି ଲଗେଇ ଦେଇକିରି ସାଙ୍ଗେ ସାଙ୍ଗେ ହେଟା ଶାଗ୍ ଭାଜିଦେଲେ, ଡାଲି କରିଦେଲେ, ମୁସୁରୀ ଡାଲି ଆର୍ କୋବି ତରକାରୀ ହେଦିନ କରିଥିଲେ। ସୋମବାର ଥିଲା ତ ସବୁ ସାଧା। ହେଟା ମୋର୍ ମା'କେ କହୁଛେ, ଏନ୍ତା ଡାଲିରେ ମସଲା ଦେଇକିରି ପରଜୁସନ୍ କାଏଁ ବୋଇଲି ଯେ ମୋର୍ ମା କହିଲେ, ହଁ, ଏନ୍ତାଟା କରବୁ, ଖାଇଲେ ଭଲ୍ ଲାଗ୍ସି ବୋଲସନ୍। ବଢ଼ିଆ ବି ଲାଗୁଥିଲା। ଶିବୁକେ ଦେଖୁନ୍ କେନ୍ତା ଦେଖୁଛେ। ମୋର୍ ମା ଏଟା ଡାଲିକେ ପକେଇଦେଲେ। ଦେଖୁନ୍, ମୋର୍ ମା କେତେ ଜଲ୍ଦି ଚଟବଟନ ସବୁ ରାନ୍ଧିଦେବେ। ମୁସୁରୀ ଡାଲି ହେଇଗଲାନ ରେଡ଼ି ଆମର୍। ଦେଖୁନ୍, ତାର୍ପରେ ଏଟାକେ ଉତରେଇ ଦେଇକିରି ମୋର୍ ଦାଦା ସେ ଆଇଲେ ଯେ ମୋର୍ ମା ହାଡ଼େ ଦେଖୁଛନ୍, ଇ ବୁଆ ସେ ଆଇଲାନ, ଫେର୍ ଖାଇକିରି ଜଲ୍ଦି ଯିବା ବୋଲିକିରି ତରବର ତରବର ହେଇକିରି। ଏଟା ଦେଖୁନ୍, ସେ ସୁର୍ଷ ଶାଗ୍ ମା ଯେନ୍ ଦେଇଥିଲେ, ଆମର୍ ବାରିଟା ଆଣିଲି, ଆଣିକିରି ଆସିଥିଲି। ମା ରାନ୍ଧିଲେ ବଢ଼ିଆ ଲାଗୁଛେ ତ ବୋଲିଥିଲେ। ହେତାକେ ଦେଖୁନ୍, ଏଟା ରିଙ୍କୁ ଦାଦା ସାଙ୍ଗରେ ଖେଚଡ଼ ମଜାକ ହଉଛେ। ରୁହ ରିଙ୍କୁ ମାମୁଁ, ମୋ ସାଙ୍ଗେ ନାଇଁ ଲାଗ ବୋଲୁଥିଲା। ମୋର୍ ଦାଦା କହୁଥିଲେ ଗାଡ଼ି ପଡ଼ିଗଲେ ଯେ କେନ୍ତା ହେବା ବୋଲିକିରି ଖେଚଡ଼ ମଜାକ ଲାଗୁଥିଲେ ଦୁହି ମାମୁଁ ଭାଞ୍ଜି। ଏଇଟା ଇଆଡ଼େ ଆମର୍ ବାବୁ ଅଛେ ନା, ମତେ କହୁଛନ୍ କି ତୁଇ କାଁ ହେଲା ଯେ ବେକାର ଭିଡ଼ିଓ ଫିଡ଼ିଓ ମୋରଟା ନାଇଁ କର, ମତେ ଲାଜ ଲାଗ୍ସି ବୋଲସନ୍। ମୁଇଁ ଜବରଦସ୍ତି ତାଙ୍କଟା କରିଦେସି, କେଥିର୍ଲାଗି ମତେ ଦେଖୁଛନ୍, ମୁଇଁ ତୋର ଆଡ଼େ ନାଇଁ ଦେଖେଁ ବୋଲୁଥିଲେ। ଦେଖୁନ୍, ମୋର୍ ମା ତ ଶାଗ୍ ବି ଭାଜି ସାରିଲେନ ଗାଇସେ ବୋ। ହଁ ତ ଶାଗ୍ ବି ମୋର୍ ମା ରାନ୍ଧି ସାରିଲେନ। ତ ଦେଖୁନ୍, ମୋର୍ ମା ଏଇଟା ଶାଗ୍ରେ ଟମାଟର ଦେବା ଲାଗି କାଟି ଦଉଛନ୍। ସବୁ ଲଗେଇ ସାରିଲେନ, ଏଇଟା ଟମାଟର ଟିକେ ତାର ଉପରେ କାଟି କୁଟାକିରି ଦେଇଦେଲେ, ତାରପରେ ସିଏ ହେଇଯିବା। ମା ଘରକେ ତ ଝିଅ ଜ୍ୱାଇଁ ଆସିଲେ ଗୋଟେ ବହୁତ ଖୁସି। ମୋର୍ ମା ତ ବହୁତ ଖୁସି ହେଇଯାଇସନ୍। ମୋର୍ ଝି ଲାଗି ଇଟା କରିଦେବି, ମୋର୍ ଜ୍ୱାଇଁ କେନ୍ଟା ଖାଇବେ କେନ୍ଟା ନାଇଁ, ମୋର୍ ନାତିନ୍ କାଣା ଖାଇବା କାଣା ନାଇଁ, ହେଟା ଆମେ ସବୁବେଲେ ସିଏ କହୁଥିସନ୍ ନା। ତ ଦେଖୁନ୍, ଫେର୍ ଶାଗ୍ ହେଇଗଲା। ଶାଗ୍ ପରେ ଫେର୍ ତରକାରୀଟେ କରିଦେଲେ, କୋବି ତରକାରୀ, ଡାଲି, ଶାଗ୍ ଆଉ ତରକାରୀ ହେଇଥିଲା ହେଦିନ। ମୁଇଁ ଇଟା ପଛେକା ଭଏସ୍ ଓଭର୍ ଦଉଛେଁ। ଏଇଟା 4-5 ଦିନ ବାଦ ଇଟା ମୁଇଁ ସବୁ ଭଏସ୍ ଓଭର୍ ମାନେ ଦଉଛେଁ, ହେଥିଲାଗି ମୁଇଁ ବି।
ତ ଦେଖୁନ୍, ଏଇଟା ମୋର୍ ମା ଘରେ ସବୁ ପହଞ୍ଚି ପହଞ୍ଚାଇକିରି ସବୁ ମଜାମସ୍ତି ଚାଲିଛେ। ଦେଖୁନ୍, ଆମର ବାବୁ ଗୋଲ୍ଡି ଲାଜରେ ପଲେଇ ଗଲାନ ହାଡ଼େ, ମୋର୍ ବଡ଼ ଦିଦିର ପୁଅ ହେଲେ ଇଏ ବି ଶୋଇ ପଡ଼ିଛନ୍ ଦେଖୁନ୍। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା,
ଲାଇକ୍, ସେୟାର, କମେଣ୍ଟ ଆଉ କରିବ ଯୋଉ ଯୋଉ କରିବାର ଅଛି, ନାଇଁ କିଛି।
ତ ଦେଖା ଆମ ନେକ୍ସଟ ଭିଡ଼ିଓରେ ରହୁଛେ। ଜୟ ମା ମାହେଶ୍ୱରୀ।